ଜୟ ଜଗନ୍ନାଥ। ସିଏମ୍ କିଷାନ ବା ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଗକୁ ଆପଣମାନେ ଆଉ ଅଳ୍ପ କିଛି ଦିନ ମଧ୍ୟରେ 2000 ଟଙ୍କା ଆପଣମାନେ ସମସ୍ତେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ପାଇଯିବେ। ଯେଉଁ ଟଙ୍କା ଆପଣମାନେ କାଳିଆ ଯୋଜନାରେ ପାଉଥିଲେ, ସେଇ ଟଙ୍କା, ଠିକ୍ ଅଛି, ତାର ନାଁକୁ ବଦଳା ଯାଇକି ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରଖାଯାଇଛି ବା ସିଏମ୍ କିଷାନ ସମ୍ମାନ ନିଧି ଯୋଜନା ରଖାଯାଇଛି। ଏହାରି ମଧ୍ୟରେ ଏକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି। କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ନା, ଆପଣମାନେ 19 ତାରିଖରେ ଟଙ୍କା ପାଇବେ ନା 20 ତାରିଖରେ ଟଙ୍କା ପାଇବା ପାଇଁ ଯାଉଛନ୍ତି? ପ୍ରଥମେ ଜାଣିକି ରଖନ୍ତୁ, ଆଉ ଏଇ ମାସ ହିଁ ଆପଣମାନେ ଟଙ୍କା ପାଇବେ। ସବୁଠୁ ବଡ଼ ଖବର ଜାଣିକି ରଖନ୍ତୁ, 2000 ଟଙ୍କା ଆପଣମାନେ ଖୁବ୍ ଶୀଘ୍ର ପାଇବେ। କିନ୍ତୁ ବଡ଼ ଦ୍ୱନ୍ଦ୍ୱ, 19ରେ ପାଇବେ ନା 20ରେ ପାଇବେ? ଆଉ ଏଥର ମଧ୍ୟ ବହୁ ହିତାଧିକାରୀ ବାଦ ପଡ଼ିଯିବେ। ବହୁ ହିତାଧିକାରୀ ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଯୋଡ଼ି ହୋଇଛନ୍ତି, ସେମାନେ ବାଦ ହୋଇପାରନ୍ତି। କିଛି କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଉନଥିବେ, ସେମାନେ ସିଏମ୍ କିଷାନ ପାଇପାରନ୍ତି। ଏବଂ ଆଉ କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଉଭୟ ପିଏମ୍ କିଷାନ ଯେଉଁ ଟଙ୍କା ପାଇଥିଲେ, ତାପରେ ବି ସିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରନ୍ତି। ଆଉ ବହୁ ହିତାଧିକାରୀ ମଧ୍ୟ ଏଥର କଟିପାରନ୍ତି। ତ କେଉଁମାନେ କଟିବେ, କେଉଁମାନେ ପାଇବେ, 19ରେ ଟଙ୍କା ପାଇବେ ନା 20ରେ ଟଙ୍କା ପାଇବେ ନା ଆହୁରି ତାକୁ ଡେରି କରାଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ରାଜ୍ୟ ସରକାରଙ୍କ କୃଷି ମନ୍ତ୍ରାଳୟ ତରଫରୁ, ଠିକ୍ ଅଛି। ଆପଣମାନେ ସମସ୍ତେ ଏଇ ମାସ ସିଏମ୍ କିଷାନ ଟଙ୍କା ବା ଆପଣମାନେ କାଳିଆ ଯୋଜନା ଟଙ୍କା ବା ଆପଣମାନେ ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ପାଇବା ପାଇଁ ଯାଉଛନ୍ତି। କେତେ ଟଙ୍କା ପାଇବେ? 2000 ଟଙ୍କା ପାଇବେ। ପ୍ରଥମେ କୁହାଯାଉଥିଲା କି ଯଦି ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ଏହି ବର୍ଷ ବଢ଼ାଯାଇଥାନ୍ତା, ତାହେଲେ ହୁଏତ ରାଜ୍ୟ ସରକାରଙ୍କ ପାଖରେ କିଛି ଅପସନ୍ ନଥିଲା, ରାଜ୍ୟ ସରକାର ମଧ୍ୟ ବାଧ୍ୟ ହେଇକି ଏଇ ସିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ମଧ୍ୟ ବଢ଼େଇଥାନ୍ତେ। କିଛି ନହେଲେ ଅଧା ଅଧି ବଢ଼ିଥାନ୍ତା। 2000 ବଦଳରେ ଆପଣମାନେ 3000 ଟଙ୍କା ମଧ୍ୟ କିସ୍ତି ପାଇପାରିଥାନ୍ତେ, ଠିକ୍ ଅଛି। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ବଢ଼ାଗଲା ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟ ଟଙ୍କା ବଢ଼ାଗଲା ନାହିଁ, ଠିକ୍ ଅଛି। ଯେଉଁ 2000 ଟଙ୍କା ପିଏମ୍ କିଷାନରେ ପାଉଥିଲେ, ସେଇ 2000 ଟଙ୍କା ଆପଣମାନେ ସିଏମ୍ କିଷାନରେ ପାଉଛନ୍ତି। ତା ଆଗରୁ ତ 5000 ଲେଖେ ପାଉଥିଲେ, ତାହା ଅଲଗା କଥା। ନବୀନ ସରକାର ଥିଲାବେଳେ 5000 ଦେଉଥିଲେ, ଆଉ ଦେଇପାରିଲେ ନାହିଁ। ଏଇଆ ନୁହେଁ କି ନବୀନ ସରକାର ପଳେଇଗଲା ପରେ ମୋହନ ସରକାର 2000 ଟଙ୍କା ଦେଉଛନ୍ତି, ତାହା ନୁହେଁ। ନବୀନ ସରକାର ଥିଲାବେଳେ ମଧ୍ୟ 19ରେ କହିଲେ କ'ଣ ନା 5000 ଲେଖେ ଦୁଇଟି କିସ୍ତିରେ 10,000 ଆପଣମାନେ ବାର୍ଷିକ ପାଇବେ, ଭୂମିହୀନଙ୍କୁ 12,500 ଦିଆଯିବ। ଦିଆଗଲା ମଧ୍ୟ ଦୁଇଟି କିସ୍ତି। ତାପରେ କୁହାଗଲା କ'ଣ ନା ଯଦି ସରକାରକୁ ଆସିବେ, ମାନେ ଗୋଟିଏ କିମ୍ବା ଦୁଇଟି କିସ୍ତି ଦିଆଯାଇଛି, ଠିକ୍ ସେ ମନେ ପଡ଼ୁନି, କିନ୍ତୁ ନିର୍ବାଚନୀ ମଇଦାନରେ କହିଲେ କ'ଣ ନା ଯଦି ସରକାରକୁ ଆଉ ଥରେ ଆସିଲେ, 2019ରେ କହିଥିଲେ, ତାହେଲେ ଏକାଥରକେ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଦିଆଯିବ। ଠିକ୍ ଅଛି। ସବୁ ଜନସାଧାରଣମାନେ, ସବୁ ଭୋଟରମାନେ, ସବୁ ହିତାଧିକାରୀମାନେ, ସବୁ କୃଷକ ଭାଇ ଭଉଣୀମାନେ ଖୁସି ହେଇଗଲେ। ଖୁସି ହେଇକି ସବୁ ଭୋଟ ପିଟି ଦେଲେ। କିନ୍ତୁ ହେଲା କ'ଣ? ସରକାରକୁ ନବୀନ ପଟ୍ଟନାୟକ ଆସିଲେ, ବିଜୁ ଜନତା ଦଳ ସରକାର କଲା, ନବୀନ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ। ଆଉ ହେଲା କ'ଣ ନା 10,000 ତ ଛାଡ଼, ଟଙ୍କେ 5000 ବି ଦେଇପାରିଲେ ନାହିଁ। ଶେଷକୁ 2000 ଟଙ୍କା କିସ୍ତି ହେଇଗଲା। ବାର୍ଷିକ 10 ବଦଳରେ 2000 ଲେଖେ 4000 ଟଙ୍କା ପାଉଛନ୍ତି, ତାହା ପୁଣି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ ହେଲା ପରେ, ଠିକ୍ ଅଛି। ତ ତାହାର କାହାଣୀ ଏଇଆ ଥିଲା। ବର୍ତ୍ତମାନ ତାହାକୁ 2000 ଟଙ୍କା ଦିଆଯାଉଛି। ଯେହେତୁ ପିଏମ୍ କିଷାନ ବଢ଼ିଲା ନାହିଁ, ସେଥିପାଇଁ ସିଏମ୍ କିଷାନ ମଧ୍ୟ ବଢ଼ିଲା ନାହିଁ। କଥା ରହିଲା, ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଦୁଇଟି ଦିନରେ ଏଇ ଯେଉଁ ଦିଆଯାଏ କ'ଣ ଆପଣଙ୍କର ଆମର କାଳିଆ ଯୋଜନା ଟଙ୍କା ଆଗରୁ ଦିଆଯାଉଥିଲା ଦୁଇ ଦିନରେ, ବର୍ଷକୁ ଦୁଇଟି ଦିନରେ। କେଉଁ କେଉଁ ଦିନ ନା ଆମର ଯେଉଁ ଅକ୍ଷୟ ତୃତୀୟାରେ, ଆଉ କେଉଁ ଦିନ ନା ନୂଆଖାଇରେ, ଠିକ୍ ଅଛି। ଏଥର ନୂଆଖାଇ ଦିନ ଗଣେଶ ପୂଜା ପଡ଼ିଥିଲା, ସେଇଦିନ ଦିଆଗଲା। ତ ତେଣୁକରି ଏଥର ଅକ୍ଷୟ ତୃତୀୟାରେ ମଧ୍ୟ ଦିଆଯିବ। ସେଇ ସେମ୍ ପ୍ରୋସିଜିଅର, ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଟଙ୍କା ଦିଆଯିବ। ଅକ୍ଷୟ ତୃତୀୟା ଏଥର କିନ୍ତୁ ପଡ଼ୁଛି, କିଛି ଜ୍ୟୋତିର୍ବିଦ କହୁଛନ୍ତି 19 ତାରିଖରେ ପଡ଼ୁଛି, କିଛି ଜ୍ୟୋତିର୍ବିଦ କହୁଛନ୍ତି 20 ତାରିଖରେ ପଡ଼ୁଛି, ଠିକ୍ ଅଛି। ବର୍ତ୍ତମାନ କନଫ୍ୟୁଜନ୍ ଲାଗିକି ରହିଛି। ଆଉ ବିଭିନ୍ନ ପୂଜା ଗୁଡ଼ିକ ଆପଣମାନେ ଦେଖିବା ପାଇଁ ପାଉଥିବେ, ନୂଆଖାଇରେ ସେମ୍ ସେୟା ହେଲା, ତାପରେ ପରେ କୌଣସି ବି ପୂଜା ପଡ଼ୁ, ଦୁର୍ଗା ପୂଜା ପଡ଼ୁ, ନବମୀ ଗୋଟେ ଦିନ, ଅଷ୍ଟମୀ ଗୋଟେ ଦିନ, ତାପରେ ଆମର ଶିବରାତ୍ରିରେ ସେଇଭଳିଆ ଏମିତି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି। କିଛି ପଞ୍ଜିକାବାଲା କହୁଛନ୍ତି ଏଇ ଦିନ, କିଛି ପଞ୍ଜିକାବାଲା କହୁଛନ୍ତି ଏଇ ଦିନ। ସରକାର ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ଛୁଟି କରିବେ ତ କେଉଁ ଦିନ ଛୁଟି କରିବେ? କର୍ମଚାରୀ କହିଲେଣି ନା ଆମର ସେଇଦିନ ଥିଲା, ଆପଣ କାହିଁକି ତାକୁ ବଦଳେଇକି ଏଇ ଦିନ କଲେ? ସେଇଦିନ ହେଇଥିଲେ ଛୁଟି ହେଇଥାନ୍ତା। ରବିବାର ଯଦି ପାଳନ କରାଯିବ ତାହେଲେ ସରକାରୀ କର୍ମଚାରୀଙ୍କର ଛୁଟିଟା ବାତିଲ ହେଇଯିବ। ସେମାନେ ବିରୋଧ କରୁଛନ୍ତି ନା ସୋମବାରକୁ କାହିଁକି ରବିବାର କରାଯିବ, ଯେଉଁଟା ଅଛି ସେଇଟା ଥାଉ, କିମ୍ବା ସବୁ ସାରା ଦେଶ ଯଦି ସୋମବାର ପାଳୁଛି ଆପଣ କାହିଁକି ରବିବାର ପାଳିବେ? ତ ଏମିତି ସବୁ ଚାଲିଛି, ଦ୍ୱନ୍ଦ୍ୱରେ ସରକାର ଅଛନ୍ତି। ବେଳେବେଳେ ସରକାର ଯେଉଁଦିନ ପାଳିବା ଛୁଟି ଦିନ ପାଳନ କରୁଛନ୍ତି, ତା ପରଦିନ ଗୋଟେ ଦିନ ଛୁଟି ମଧ୍ୟ କରିଦେଉଛନ୍ତି। ଏମିତି ଗୋଟେ ଦିନ ମଝିରେ ହେଇଥିଲା, ତା ପରଦିନଟାକୁ କନସୋଲେସନ୍ ଛୁଟି ଗୋଟେ ଦିନ ମଧ୍ୟ ଦେଇ ଦିଆଯାଇଥିଲା। ଠିକ୍ ଅଛି, ତ ଏଥର ମଧ୍ୟ ସେମ୍ ସେଇଆ। କ'ଣ ନା ଆପଣଙ୍କର 19ରେ ଏଥର ରବିବାର ପଡ଼ୁଛି, ଠିକ୍ ଅଛି। 20ରେ ଏଥର ପଡ଼ୁଛି କ'ଣ ନା ସୋମବାର ପଡ଼ୁଛି। ଏଥର ସରକାରୀ କର୍ମଚାରୀ କହିପାରନ୍ତି ନା 20 ତାରିଖ ପାଳନ କରାଯାଉ, କାରଣ ଛୁଟି ଗୋଟେ ଦିନ ମିଳିଯିବ। ଠିକ୍ ଅଛି, ତ ଯାହା ବି ହେଉ ଅକ୍ଷୟ ତୃତୀୟା ଦିନ ଆପଣମାନଙ୍କୁ ଟଙ୍କା ମିଳିବ, କିନ୍ତୁ 19 ନା 20 ଜାଣିକି ରଖନ୍ତୁ, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି 19 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ। ଜାଣିକି ରଖିଥାନ୍ତୁ, ଏଇ ଏପ୍ରିଲ 19ରେ, ମାନେ ଏଇ ମାସ ଆଉ କିଛି ଦିନ ମଧ୍ୟରେ ଆପଣମାନେ ସମସ୍ତେ ଡିବିଟି ମାଧ୍ୟମରେ ଟଙ୍କା ପାଇଯିବେ। ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, 90% ଚାନ୍ସ ଅଛି। ଯଦି ସୋମବାରକୁ ଗଲା 20 ତାରିଖ ହେଲା, କିଛି କିଛି ଜ୍ୟୋତିର୍ବିଦମାନେ କହୁଛନ୍ତି 20 ତାରିଖ ପାଳନ କରିବା କଥା। ଯଦି ଆମ ଓଡ଼ିଶାରେ 20 ତାରିଖ ପାଳନ କରାଗଲା, ତାହେଲେ 20 ତାରିଖ ସୋମବାରରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। କିନ୍ତୁ ତା'ର ପସିବିଲିଟି କମ୍, 19 ତାରିଖ ସୁଦ୍ଧା ଆପଣମାନେ ସମସ୍ତେ ଟଙ୍କା ପାଇଯିବେ। କଥା ରହିଲା କେଉଁମାନେ କଟିବେ, କେଉଁମାନେ ପାଇବେ। ଦେଖନ୍ତୁ, ଯେଉଁମାନେ ବାରମ୍ବାର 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 କହିବା ସତ୍ତ୍ୱେ eKYC କରାଉନଥିବେ, ସେମାନେ କଟିଯିବେ। ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଚାରିଚକିଆ ଯାନ କିଣିଥିବେ, ଅଧିକ ଧାନ ଦେଇଥିବେ ମଣ୍ଡିରେ, ତା ସହିତ ଜମି ଅଧିକ କିଣିଥିବେ, ସେମାନେ ସବୁ ମଧ୍ୟ ସିଏମ୍ କିଷାନ ଯୋଜନାରୁ ମଧ୍ୟ ବାଦ ପଡ଼ିଯିବେ। ଠିକ୍ ଅଛି। ଆଚ୍ଛା, ଯେଉଁମାନେ ଆପଣଙ୍କର ପିଏମ୍ କିଷାନ ସହିତ ଯୋଡ଼ି ହେଇନଥିଲେ, ସେମାନଙ୍କ ମଧ୍ୟରୁ ଏଇ ସିଏମ୍ କିଷାନରୁ ମଧ୍ୟ ବହୁ ହିତାଧିକାରୀ ପିଏମ୍ କିଷାନ ସହିତ ଯୋଡ଼ି ହେଇନଥିଲେ, ସେମାନେ ଯୋଡ଼ି ହେଇଯିବେ। ତା ବାଦେ ଯେଉଁମାନେ ଫର୍ଜରୀ କରିକି ସେତେବେଳେ ପୂର୍ବ ସରକାରଙ୍କ ସମୟରେ ଯେଉଁମାନେ ହାତେଇ ନେଇଥିଲେ, ଧନୀ ଶ୍ରେଣୀର ଥିଲେ, କୁଜିନେତା ଥିଲେ, କିନ୍ତୁ ସେମାନେ ପାଇବା କଥା ନୁହେଁ, ଏଲିଜିବୁଲ୍ ନୁହେଁ, ସେମାନଙ୍କ ପାଖରେ ଚାରିଚକିଆ ଯାନ ଥିବ କିମ୍ବା ଟ୍ୟାକ୍ସ ପେଇ ହେଇଥିବେ କିମ୍ବା ପ୍ରଭାବଶାଳୀ ଲୋକ ହେଇଥିବେ, ସେମାନେ ଯେଉଁମାନେ ହାତେଇଥିଲେ ସବୁ ସିଏମ୍ କିଷାନ ଯୋଜନା, ସେତେବେଳକାର କାଳିଆ ଯୋଜନା ନାଁରେ, ସେ ସବୁ ହିତାଧିକାରୀମାନଙ୍କୁ କଟାଯିବାର ମଧ୍ୟ ସୂଚନା ଆସୁଛି। ବହୁ ହିତାଧିକାରୀମାନେ ସେଥିରେ କଟିଛନ୍ତି ମଧ୍ୟ। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଅଧିକ ହିତାଧିକାରୀମାନଙ୍କୁ କଟାଯିବ ନାହିଁ। କାହିଁକି କଟାଯିବ ନାହିଁ? ଜନ ଅସନ୍ତୋଷ ବଢ଼ିବ। ଜନ ଅସନ୍ତୋଷ ବଢ଼ିଲେ ଅସୁବିଧା କ'ଣ ହେବ ନା ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ପୌର ନିର୍ବାଚନ ଆସୁଛି। ଠିକ୍ ଅଛି, ତ ସରକାର ସେ ଭୁଲ କରିବେ ନାହିଁ, ଅଧିକ ହିତାଧିକାରୀମାନଙ୍କୁ କାଟିବେ ନାହିଁ, ଯାହାଦ୍ୱାରା ସରକାର ଅସୁବିଧାରେ ପଡ଼ିପାରନ୍ତି। ଏମିତି ବି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ସରକାରୀ ଦଳ ହିସାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ। ପୂର୍ବରୁ ବିରୋଧୀ ଦଳ ହିସାବରେ କିମ୍ବା ତୃତୀୟ ନମ୍ବର ଦଳ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଗ୍ରାସ ରୁଟ୍ରେ ବିଜେଡ଼ି ଆଉ କଂଗ୍ରେସ କେତେ ଷ୍ଟ୍ରଙ୍ଗ ଅଛନ୍ତି ଆପଣ ସମସ୍ତେ ଜାଣନ୍ତି। 30 ଜିଲ୍ଲାରୁ 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା ବିଜୁ ଜନତା ଦଳ ଗତ ପଞ୍ଚାୟତ ନିର୍ବାଚନରେ। ପୌର ନିର୍ବାଚନରେ ମଧ୍ୟ ପରଫର୍ମାନ୍ସ ଭଲ ଥିଲା। ଏଥର କିନ୍ତୁ ଦେଖନ୍ତୁ, ସରକାରୀ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦଳ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ନିର୍ବାଚନ ଲଢ଼ିବ। ଏମିତି ନୂଆପଡ଼ା ଭଳିଆ ଗୋଟିଏ ଜାଗାରେ ନୁହେଁ, ସବୁ ମନ୍ତ୍ରୀ, ଏମ୍ଏଲ୍ଏ, ସବୁ ନେତା ଯାଇକି, ଛୋଟ ବଡ଼ ନେତା ଯାଇକି ବସିକି ଜଣକୁ ଜିତେଇ ଆଣିବେ ସେମିତି ନୁହେଁ। ସାରା ରାଜ୍ୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ହେବ, କାଠିକର ପାଠ ହେଇଯିବ ସରକାରଙ୍କ ପାଇଁ। ତ ତେଣୁକରି ସରକାର ବହୁ ଗୁଡ଼ିଏ ଯୋଜନା ଆନାଉନ୍ସମେଣ୍ଟ କରିବେ, ବହୁ ଯୋଜନା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ଲାଗୁ କରିବେ। କିନ୍ତୁ ଯେଉଁ କଟିବା କଥା ବହୁ ହିତାଧିକାରୀମାନଙ୍କର, ଏଥର କଟି ବି ନପାରେ। ଆପଣ ସମସ୍ତେ ହୁଏତ ଟଙ୍କା ପାଇପାରନ୍ତି। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।